ନମସ୍କାର, ଜୟ ଜଗନ୍ନାଥ। ମୁଁ ବିସ୍ମୟ ବାବନ, ଆପଣମାନେ ଦେଖୁଛନ୍ତି ପତ୍ରକଣା ଟିଭି ୟୁଟ୍ୟୁବ୍ ଚ୍ୟାନେଲ। ଦର୍ଶକ ବନ୍ଧୁ, ଆସନ୍ତୁ ଏହି ଭିଡ଼ିଓରେ ଜାଣିବା ଅପେରା ଅଶୋକ ସମ୍ରାଟର ଆଗାମୀ ଦୁଇ ଗୋଟି ଯାତ୍ରା କ୍ୟାମ୍ପ ବିଷୟରେ। କେଉଁଠି, କେବେ, କେତେ ଦିନ ଧରି ଅପେରା ଅଶୋକ ସମ୍ରାଟ ଯାତ୍ରା ପରିବେଷଣ କରିବ ଆଗାମୀ ଦିନରେ। ତେବେ ତା ପୂର୍ବରୁ ଆପଣମାନେ ଗୋଟେ ଛୋଟିଆ ଅନୁରୋଧ, ଯଦି ଏପର୍ଯ୍ୟନ୍ତ ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଦେବେ, ଅଲ୍ ନୋଟିଫିକେସନକୁ ଅନ୍ କରିଦେବେ। ତେବେ ଆସନ୍ତୁ ବର୍ତ୍ତମାନ ଜାଣିବା ଅପେରା ଅଶୋକ ସମ୍ରାଟର ଆଗାମୀ ଦୁଇ ଗୋଟି ଯାତ୍ରା କ୍ୟାମ୍ପ ବିଷୟରେ। ମନେ ରଖନ୍ତୁ ଯାତ୍ରା ପ୍ରେମୀ ଦର୍ଶକ ବନ୍ଧୁ, ଅପେରା ଅଶୋକ ସମ୍ରାଟ ଅଗଷ୍ଟ 22, 2023 ଠାରୁ ଅଗଷ୍ଟ 26, 2023 ପର୍ଯ୍ୟନ୍ତ ଯାତ୍ରା ପରିବେଷଣ କରିବ ଖୁଣ୍ଟକଟା ଆଠଗଡ଼ ଠାରେ। ଖୁଣ୍ଟକଟା ଆଠଗଡ଼ ଠାରେ ଆପଣମାନେ ଅପେରା ଅଶୋକ ସମ୍ରାଟକୁ 5 ଦିନ ଧରି ଦେଖିବାକୁ ପାଇବେ ଦର୍ଶକ ବନ୍ଧୁ, ଅଗଷ୍ଟ 22, 2023 ଠାରୁ ଅଗଷ୍ଟ 26, 2023 ପର୍ଯ୍ୟନ୍ତ। ସେହିପରି ଅପେରା ଅଶୋକ ସମ୍ରାଟର ତା ପରବର୍ତ୍ତୀ କ୍ୟାମ୍ପ ହେଉଛି ଅଗଷ୍ଟ 27, 2023 ଠାରୁ ଅଗଷ୍ଟ 31, 2023 ପର୍ଯ୍ୟନ୍ତ। 5 ଦିନ ଧରି ଯାତ୍ରା ପରିବେଷଣ କରିବ କୁମୁସି ପରଜଙ୍ଗ ଢେଙ୍କାନାଳ ଠାରେ। କୁମୁସି ପରଜଙ୍ଗ ଢେଙ୍କାନାଳ ଠାରେ 5 ଦିନ ଧରି ଯାତ୍ରା ପରିବେଷଣ କରିବ ଅପେରା ଅଶୋକ ସମ୍ରାଟ, ଅଗଷ୍ଟ 27, 2023 ଠାରୁ ଅଗଷ୍ଟ 31, 2023 ପର୍ଯ୍ୟନ୍ତ। ତେବେ ଦର୍ଶକ ବନ୍ଧୁ, ଏଇ ଥିଲା ଅପେରା ଅଶୋକ ସମ୍ରାଟର ଆଗାମୀ ଦୁଇ ଗୋଟି ଯାତ୍ରା କ୍ୟାମ୍ପର ସୂଚନା। ଆଶା କରୁଛି ସୂଚନାଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ସୂଚନାଟି ଭଲ ଲାଗିଥାଏ, ତାହେଲେ ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ କରିବେ ଏବଂ ଯଦି ଚ୍ୟାନେଲକୁ ଏପର୍ଯ୍ୟନ୍ତ ଆପଣମାନେ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଦେବେ, ଅଲ୍ ନୋଟିଫିକେସନକୁ ଅନ୍ କରିଦେବେ। ତେବେ ବର୍ତ୍ତମାନ ପାଇଁ ରହୁଛି। ନମସ୍କାର, ଜୟ ଜଗନ୍ନାଥ, ଜୟ କଳା।